ଜୋରଦାର ହୋ ହାଲ୍ଲା ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ପ୍ରଚାର ସମୟରେ କହିଛନ୍ତି, ଯଦି ବିଜେପି ସରକାରକୁ ଆସେ ତେବେ କେଉଁ ପରିସ୍ଥିତିରେ ରତ୍ନଭଣ୍ଡାର ଚାବି ହଜିଲା ଏବଂ ତଦନ୍ତ କମିଶନ ଜଷ୍ଟିସ୍ ରଘୁବୀର ଦାସଙ୍କର ତଦନ୍ତ ରିପୋର୍ଟ ସାର୍ବଜନୀନ କରାଯିବ। ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ରତ୍ନଭଣ୍ଡାର ନେଇ ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏପଟେ ବିଜେଡି ନେତା ଭିକେ ପାଣ୍ଡିଆନ୍ ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ କାଉଣ୍ଟର କରି କହିଛନ୍ତି, ଏହା କେବଳ ଏକ ରାଜନୈତିକ ଭାଷଣବାଜି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଅଧୀନରେ ଅନେକ ଏଜେନ୍ସି ରହିଛି, ଯଦି ପାରିବେ ସେମାନେ ରତ୍ନଭଣ୍ଡାର ଚାବି ଖୋଜି ଦିଅନ୍ତୁ। 2024ର ପ୍ରଚାର ଲଢ଼େଇ ଭିତରେ ରତ୍ନଭଣ୍ଡାର ଏକ ପ୍ରମୁଖ ପ୍ରସଙ୍ଗ ପାଲଟିଛି। ଦେଖନ୍ତୁ ଏହି ଚାବିର ରହସ୍ୟ କ'ଣ ଏବଂ କାହିଁକି ରାଜନୀତିର ପ୍ରଚାର ମଇଦାନରେ ଏବେ ଏହା ଏକ ବଡ଼ ମୁଦ୍ଦା ପାଲଟି ଯାଇଛି।
यहां भाजपा सरकार बनते ही ये चाबी का राज खोला जाएगा।
ଶ୍ରୀ ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାର ଏମିତି ଏକ ଭଣ୍ଡାର ଯାହା ଦଶନ୍ଧି ଦଶନ୍ଧି ଧରି ରହସ୍ୟମୟ ହୋଇ ରହିଆସିଛି। ରତ୍ନଭଣ୍ଡାରରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ମହଣ ମହଣ ରତ୍ନ ଅଳଙ୍କାର ଗଚ୍ଛିତ ହୋଇ ରହିଛି। ରତ୍ନଭଣ୍ଡାରକୁ ନେଇ ଅନେକ ଲୋକକଥା ବି ରହିଛି, ଯେମିତିକି ଏହାର ସୁରକ୍ଷା କରୁଛନ୍ତି ଅନେକ ବିଷାକ୍ତ ସାପ। ଏମିତି ଅନେକ କିଛି ଲୋକକଥା ବି ଶୁଣାଯାଏ। 46 ବର୍ଷ ତଳେ 1978 ମସିହାରେ ଶେଷଥର ପାଇଁ ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ଖୋଲାଯାଇ ସମସ୍ତ ରତ୍ନ ଅଳଙ୍କାର ଗୁଡ଼ିକର ହିସାବ କରାଯାଇଥିଲା। ଶେଷଥର ପାଇଁ 2018 ମସିହା ଏପ୍ରିଲ 4 ତାରିଖରେ ରତ୍ନଭଣ୍ଡାର ଖୋଲିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ଏହା ସଫଳ ହୋଇପାରିଲା ନାହିଁ, କାରଣ ଭିତର ରତ୍ନଭଣ୍ଡାରର ଚାବି ମିଳିଲା ନାହିଁ। ଏହି ଘଟଣା ସେତେବେଳଠାରୁ ଓଡ଼ିଶା ରାଜନୀତିରେ ଏକ ବଡ଼ ପ୍ରସଙ୍ଗ ବନିଗଲା। ମେ 20 ତାରିଖ 2024, ସ୍ଥାନ ଅନୁଗୁଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରତ୍ନଭଣ୍ଡାର ଚାବି ପ୍ରସଙ୍ଗକୁ ନେଇ ଏମିତି କିଛି ଢଙ୍ଗରେ ଓଡ଼ିଶା ସରକାରଙ୍କୁ ଟାର୍ଗେଟ କଲେ, ଯାହା କିଛି ଘଣ୍ଟାରେ ପାଲଟିଗଲା ବଡ଼ ରାଜନୈତିକ ପ୍ରସଙ୍ଗ।
रत्न भंडार की चाबी खो गई है, इसके पीछे का बहुत बड़ा राज बीजेडी सरकार और मुख्यमंत्री को घेरा डाल करके जो लोगों ने कब्जा किया हुआ है ना, वो सीधे सीधे जिम्मेवार है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଯଦି ବିଜେପି ସରକାରକୁ ଆସେ ତେବେ କେଉଁ ପରିସ୍ଥିତିରେ ଚାବି ହଜିଲା ଏବଂ ଏଥିପାଇଁ ଗଠିତ ହୋଇଥିବା ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ତଦନ୍ତ ରିପୋର୍ଟ ସାର୍ବଜନୀନ କରାଯିବ। ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଏହି ପ୍ରସଙ୍ଗରେ ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରିଛନ୍ତି।
मैं आज कहकर जाता हूं, आप भाजपा सरकार बना दो, चार चार आने का रत्न भंडार का हिसाब हम एडवर्टाइज कर कर उत्कल भाइयों बहनों के सामने रखेंगे। पूरे रत्न भंडार का valuation Reserve Bank of India से कर कर इसको सार्वजनिक किया जाएगा।
ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଓଡ଼ିଶା ପାଇଁ ସବୁବେଳେ ଏକ ସ୍ପର୍ଶକାତର ପ୍ରସଙ୍ଗ, କାରଣ ଏଥିସହିତ ଲୋକଙ୍କର ଭାବାବେଗ ଜଡ଼ିତ ହୋଇ ରହିଥାଏ। ଏହା ଓଡ଼ିଶା ସରକାର ମଧ୍ୟ ଭଲ ଭାବେ ବୁଝିଛନ୍ତି। ପ୍ରଧାନମନ୍ତ୍ରୀ ଓ ଶାହାଙ୍କ ଟାର୍ଗେଟ ପରେ ଏହାକୁ କାଉଣ୍ଟର କରିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ୍। ଜାତୀୟ ନ୍ୟୁଜ୍ ଏଜେନ୍ସି ପିଟିଆଇକୁ ପାଣ୍ଡିଆନ୍ କହିଛନ୍ତି, ରତ୍ନଭଣ୍ଡାର ଚାବି କୁଆଡ଼େ ଗଲା, ଯଦି ଏ ସମ୍ପର୍କରେ ଜଣାଅଛି ପ୍ରଧାନମନ୍ତ୍ରୀ ଏହାକୁ ଖୋଜି ବାହାର କରିଦେବା ଉଚିତ। ମୁଁ ବିନମ୍ରତାର ସହିତ ସମ୍ମାନୀୟ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିବି, ତାଙ୍କ ଅଧୀନରେ ଅନେକ ଏଜେନ୍ସି ଅଧିକାରୀ ରହିଛନ୍ତି, ସେମାନଙ୍କୁ କିଛି ଜଣାଥିବ ଓଡ଼ିଶାବାସୀଙ୍କୁ ଜଣାନ୍ତୁ। ସେ କେବଳ ଏକ ରାଜନୈତିକ ବୟାନ ରଖୁଛନ୍ତି, ଆମେ ଏହାକୁ ସେଇ ଢଙ୍ଗରେ ଗ୍ରହଣ କରିବୁ।
Prime Minister should find out where it has gone then. If he has so much knowledge, perhaps I would humbly request the Honorable Prime Minister, he has so many authorities under him, he would be having some knowledge and he can tell, he can enlighten the people of Odisha. He is making a political statement, so we'll take it like that.
ଏ ପ୍ରସଙ୍ଗ ଓଡ଼ିଶା ହାଇକୋର୍ଟକୁ ଯିବା ପରେ କୋର୍ଟ ଶ୍ରୀମନ୍ଦିର ପରିଚାଳନା କମିଟିକୁ ପରବର୍ତ୍ତୀ ପଦକ୍ଷେପ ନେଇ ଜଣାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ରାଜ୍ୟ ସରକାର ଜଷ୍ଟିସ୍ ଅରିଜିତ ପଶାୟତଙ୍କ ନେତୃତ୍ୱରେ ଏକ 12 ଜଣିଆ କମିଟି ଗଠନ କରିଛନ୍ତି, ଯେଉଁଥିରେ ଗଜପତି ମହାରାଜ, ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ଡାକ୍ତର ରମାକାନ୍ତ ପଣ୍ଡା, ବିଶିଷ୍ଟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ.କେ. ସାବତ ପ୍ରମୁଖ ଅଛନ୍ତି। 2024 ରଥଯାତ୍ରା ସମୟରେ ଯେତେବେଳେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଯାଇଥିବେ, ସେହି ସମୟରେ ରତ୍ନଭଣ୍ଡାର ଖୋଲାଯିବ। ସେପଟେ ବିଜେଡି ନେତା ଭୃଗୁ ବକ୍ସିପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ରାଜନୀତି ପାଇଁ ବିଜେପି ନେତା ଜଗନ୍ନାଥଙ୍କୁ ବି ଛାଡ଼ୁନାହାନ୍ତି। ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି ଏବଂ ଏଥିପାଇଁ ବୈଠକ ବି ବସିଛି।
2024 ମସିହା ରଥଯାତ୍ରା ବେଳକୁ ରତ୍ନଭଣ୍ଡାର ଖୋଲାଯିବ। ତାକୁ ତତ୍ତ୍ୱାବଧାନ କରିବା ପାଇଁ ସୁପ୍ରିମକୋର୍ଟର ଜଣେ ରିଟାୟାର୍ଡ ଜଷ୍ଟିସ୍ ବିଚାରପତିଙ୍କର ତତ୍ତ୍ୱାବଧାନରେ ଏକଥା ହେବ। ତାର ପ୍ରଥମ ବୈଠକ ମଧ୍ୟ ବିଚାରପତିଙ୍କ ନେତୃତ୍ୱରେ ମେ ମାସରେ ସରିଛି।
2021 ମସିହାରେ ତତ୍କାଳୀନ ଆଇନ ମନ୍ତ୍ରୀ ପ୍ରତାପ ଜେନା ବିଧାନସଭାରେ ତଥ୍ୟ ରଖି କହିଥିଲେ, 1978 ଗଣନା ଅନୁସାରେ ରତ୍ନଭଣ୍ଡାରରେ 12,831 ଭରି ସୁନା ରହିଛି, 22,153 ଭରି ରୂପା ରହିଛି। ଏହାଛଡ଼ା ବିଭିନ୍ନ ଦୁର୍ମୂଲ୍ୟ ରତ୍ନ ଅଳଙ୍କାର ମଧ୍ୟ ରହିଛି। ପୁରୀରୁ ଅକ୍ଷୟ ମିଶ୍ର, ଅନୁଗୁଳରୁ ଭିକାରୀ ମହାନ୍ତି, ଭୁବନେଶ୍ୱରରୁ ଅଜେଶ ମଲ୍ଲିକଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।